ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଯେଉଁ ବିକାଶ ଧାରା ଚାଲିଛି ଏବଂ ଓଡ଼ିଶାର ସର୍ବମାନ୍ୟ ନେତା, ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ତାଙ୍କର ଆହ୍ୱାନରେ ବିଜୁ ଜନତା ଦଳର ପଦଯାତ୍ରା କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଆରମ୍ଭ ହୋଇଛି। ଆଜି ମଧ୍ୟ ଆମେ ପାଲଲହଡ଼ା ନିର୍ବାଚନ ମଣ୍ଡଳ ହେଡ଼କ୍ୱାର୍ଟରରୁ ମଧ୍ୟ ଆରମ୍ଭ କରିଛୁ। ଆଉ ଆପଣ ଦେଖୁଛନ୍ତି ଯେ ହଜାର ହଜାର ବିଜୁ ସମର୍ଥକ, ବିଜୁ ଜନତା ଦଳ କର୍ମୀ, ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଏବଂ ଚେୟାରମ୍ୟାନ୍ ମାନେ ଆସିକି ଏଠି ଉପସ୍ଥିତ ଅଛନ୍ତି, ପଦଯାତ୍ରା ଶୁଭାରମ୍ଭ କରିଛନ୍ତି। ଇଏ ପଦଯାତ୍ରା ନୁହଁ, ଇଏ ହେଉଛି ବିକାଶର ଯାତ୍ରା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ବିକାଶର ଧାରା ଚାଲିଛି ଏବଂ ସେ କ୍ରମରେ ମଧ୍ୟ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ବିକାଶର କାର୍ଯ୍ୟକ୍ରମ ଚାଲିଛି। ସେ ବିକାଶର କାର୍ଯ୍ୟକ୍ରମକୁ ନେଇକି ଆମେ ସାରା ନିର୍ବାଚନ ମଣ୍ଡଳ ସମସ୍ତ ଗାଁକୁ ଯିବୁ, ସମସ୍ତ ପରିବାରର ପାଖରେ ପହଞ୍ଚିବୁ, କ'ଣ କ'ଣ ବିକାଶ ହେଇଛି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ସରକାର ଏ ଅଞ୍ଚଳର ବା ପ୍ରତ୍ୟେକ ପରିବାରର ପାଲଲହଡ଼ା ବିଧାନସଭା କ୍ଷେତ୍ର କିଭଳି ଭାବରେ ବିକାଶ କରିବ। ଏବଂ ମୋର ମତରେ ଆଜି ଯେଉଁଭଳି ଭାବରେ ଏ ଅଞ୍ଚଳର ବିକାଶ କରାଯାଇଛି, ସାଧାରଣ ଜନତା ଦେଖୁଛନ୍ତି, ଆଗାମୀ ଦିନରେ ସାରା ଓଡ଼ିଶାରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଗୋଟିଏ ବିକଶିତ ଏକ ନମ୍ବର ନିର୍ବାଚନ ମଣ୍ଡଳୀ ହେବାକୁ ଯାଉଛି।
ଏଇ ଜନସମ୍ପର୍କ ପଦଯାତ୍ରା କେତେ ଦିନ ଧରି ଚାଲୁ ରହିବ ଆଉ କେଉଁ କେଉଁ ପର୍ଟିକୁଲାର?
ଗୋଟିଏ କଥା ସ୍ପଷ୍ଟ ଯେ ଏଇ ପଦଯାତ୍ରା ହେଉଛି ବିକାଶର ଯାତ୍ରା, ବିକାଶର ଯାତ୍ରା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଯେଉଁ ବିକାଶ କାର୍ଯ୍ୟକ୍ରମ ହେଇଛି, ଆମେ ତାକୁ ନେଇକି ପୁରା 46 ପଞ୍ଚାୟତର ସମସ୍ତ ୱାର୍ଡ଼କୁ, ସମସ୍ତ ପଞ୍ଚାୟତକୁ, ସମସ୍ତ ୱାର୍ଡ଼କୁ ଏବଂ ଆମେ ଯଦି କହିବା ସମସ୍ତଙ୍କ ଘରକୁ ଆମେ ପହଞ୍ଚିବୁ। ମାନ୍ୟବର ମୁଖ୍ୟଙ୍କ ନେତୃତ୍ୱରେ ପ୍ରତ୍ୟେକ ପରିବାରରେ କ'ଣ କ'ଣ ଯୋଜନା ସବୁ ହେଇଛି, ପ୍ରତ୍ୟେକ ପରିବାର ମା ଏବଂ ମା ମାନେ କେମିତି ତାର ଲାଭ ପାଇଛନ୍ତି, ଆମେ ଯାଇକି ମାଆଙ୍କ ପାଖରେ ପହଞ୍ଚେଇବୁ, ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚେଇବୁ ଏବଂ ସମସ୍ତଙ୍କୁ ମଧ୍ୟ ବିକାଶ ଯାତ୍ରାରେ ସାମିଲ କରାଇବୁ।
ବିଧାୟକ ମହୋଦୟ ଏ ଅଞ୍ଚଳର ଦାୟିତ୍ୱ ନେବା ଦିନଠାରୁ ଏ ଅଞ୍ଚଳ ବିକାଶ କ୍ଷେତ୍ରରେ ଆଗେଇ ଚାଲିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଆପଣମାନେ ଦେଖିପାରୁଥିବେ। ମୋର କହିବାର ଆବଶ୍ୟକତା ମଧ୍ୟ ମୁଁ କହିବାକୁ ଚାହୁଁଛି, ଶିକ୍ଷା କ୍ଷେତ୍ରରେ ଆମ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ ହେଇଛି ଅପର ପ୍ରାଇମେରୀ, ପ୍ରାଇମେରୀ ସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକର ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆମ ଅଞ୍ଚଳରେ ଥିବା ସମସ୍ତ ସ୍ୱାସ୍ଥ୍ୟ ଏସବୁର କାର୍ଯ୍ୟକ୍ରମ ମଧ୍ୟ ଆଗେଇ ଚାଲିଛି। ଏହି ଅବସରରେ ଆମ ଅଞ୍ଚଳରେ ଥିବା ଅନେକ ଗୁଡ଼ିଏ ବିଜୁ ସେତୁ, ଆମ ପାଲଲହଡ଼ାର ଉପାନ୍ତ ଅଞ୍ଚଳ କହୁଥିବା ନଗିରା ଅଞ୍ଚଳକୁ 42 କୋଟି ଟଙ୍କାର ସଡ଼କ ପାଇଁ ଅର୍ଥ ଅନୁଦାନ ଏବଂ ଆମ ଅଞ୍ଚଳର ଜଗନ୍ନାଥ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଜାୟ ରଖିବା ପାଇଁ ମଠ, ମନ୍ଦିର, ମସଜିଦ, ବିଭିନ୍ନ ଧର୍ମାନୁଷ୍ଠାନ
ଅଞ୍ଚଳର ବୁଦ୍ଧିଜୀବୀ, ଏ ଅଞ୍ଚଳର ସାଧାରଣ ନାଗରିକ, ଏ ଅଞ୍ଚଳର ସମସ୍ତ ବ୍ୟକ୍ତି ବିଶେଷ, ଦଳ ମତ ନିର୍ବିଶେଷରେ ପ୍ରତ୍ୟେକ ଅଞ୍ଚଳର ଭାଇମାନେ, ଭଉଣୀମାନେ, ମିଡ଼ିଆ ବନ୍ଧୁ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନେ ଯାହା ଯାହା ଅପେକ୍ଷା କରିଥିଲେ ଅଞ୍ଚଳର ବିକାଶ କରିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅପାର କରୁଣା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯେଉଁଭଳି ଭାବରେ ଆଜି ସାରା ଓଡ଼ିଶା, କେବଳ ଭାରତବର୍ଷ ନୁହଁ, ସାରା ବିଶ୍ୱରେ ଆଜି ନାଁ କମେଇଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ଯାଦୁ ପାଇଁ। ସାରା ଭାରତବର୍ଷର ପ୍ରଧାନମନ୍ତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ମଡେଲ ତିଆରି କରିଛନ୍ତି, ବିକାଶର ମଡେଲ, ଆଜି ସମସ୍ତ ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଇଛନ୍ତି। ସାରା ଭାରତବର୍ଷ ନୁହଁ, ସାରା ବିଶ୍ୱରେ ବନ୍ୟା।